ପ୍ରାପ୍ତ ସୂଚନା କ୍ରମେ 50 ବର୍ଷୀୟ କେଦାରନାଥ ସାହୁ, ପିତା ରଘୁନାଥ ସାହୁ, ଗ୍ରାମ ପୋଷ୍ଟ ଗୋବିନ୍ଦପୁର, ଥାନା ଢେଙ୍କାନାଳ ସଦର, ଜିଲ୍ଲା ଢେଙ୍କାନାଳ, ଗୋବିନ୍ଦପୁର ଛକରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଖୋଲି ସେବା ପ୍ରଦାନ କରନ୍ତି। ପ୍ରତିଦିନ ପରି 20/8/2026 ତାରିଖ ବୁଧବାର ଦିନ ପୂର୍ବାହ୍ନ 9 ଘଟିକା ସମୟରେ ଗ୍ରାହକ ସେବା କେନ୍ଦ୍ର ଖୋଲି ସନ୍ଧ୍ୟା 8:30 ସମୟରେ ସେବାକେନ୍ଦ୍ର ବନ୍ଦ କରି 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଗୋବିନ୍ଦପୁର ନୂଆସାହି ସ୍ଥିତ ନିଜ ଘର ଅଭିମୁଖେ ନିଜ ଗ୍ଲାମର OD 06 D 4024 bike ଯୋଗେ ଘରୁ ଫେରୁଥିବା ସମୟରେ ନିଜ ସାଥିରେ ନେଇଥିବା କଳା ରଙ୍ଗର ବ୍ୟାଗ୍ରେ ନଗଦ 3 ଲକ୍ଷ ଟଙ୍କା, ମାତ୍ର ପ୍ୟାନ୍ କାର୍ଡ, ଆଧାର, ଏସ୍ବିଆଇ ଏଟିଏମ୍, ସେବାକେନ୍ଦ୍ର ଡାଏରୀ ଓ ନିଜସ୍ୱ ମୋବାଇଲ ରହିଥିଲା। ତେବେ ଘରକୁ ଫେରୁଥିବା ସମୟରେ ଗୋବିନ୍ଦପୁର ନୂଆସାହି ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ତିନି ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସି କେଦାରନାଥକୁ ଅଟକାଇବା ସହିତ ମାରଣାସ୍ତ୍ର ଦେଖାଇ ବାଇକ୍ର ପାର୍ଶ୍ୱରୁ ଧକ୍କା ମାରି ମାରଣାସ୍ତ୍ରରେ ମାରାତ୍ମକ ଆକ୍ରମଣ କରି ନଗଦ 3 ଲକ୍ଷ ଟଙ୍କା ଓ ବ୍ୟାଗ୍ରେ ଥିବା ଅନ୍ୟାନ୍ୟ ଜରୁରୀ କାଗଜପତ୍ର ସହିତ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି। ତେବେ ଏ ସଂକ୍ରାନ୍ତରେ ପୀଡ଼ିତ କେଦାରନାଥ ଗୋବିନ୍ଦପୁର ଫାଣ୍ଡିରେ ନିଜର ମେଡିକାଲ ରିପୋର୍ଟ ସହିତ ଘଟଣା ସମ୍ପର୍କରେ ଅଭିଯୋଗ କରିବା ସହିତ ତ୍ୱରିତ ପଦକ୍ଷେପ ପୂର୍ବକ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରାଯାଇ ଚୋରି ହୋଇଥିବା ଟଙ୍କା ଓ ଜରୁରୀ ନଥିପତ୍ର ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେଇ 21/8/2026 ତାରିଖ କେସ୍ ନମ୍ବର 741 U/S 30906ରେ କେସ୍ ପଞ୍ଜୀକୃତ କରି ବିଭିନ୍ନ ସମ୍ଭାବ୍ୟ ଜାଗାକୁ ଯାଇ ତନାଘନା କରିବା ସହିତ ରାଜରାସ୍ତା କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରାରେ ଫୁଟେଜକୁ ନେଇ ତଦନ୍ତ ଜାରି ରଖିଥିଲେ ସୁଦ୍ଧା କେବଳ କେଦାରନାଥଙ୍କର ମୋବାଇଲ ଘଟଣାସ୍ଥଳରୁ କିଛି ଦୂରରେ ରାସ୍ତା କଡ଼ରୁ ପାଇଥିବା ବେଳେ ଅଦ୍ୟାବଧି ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ କେଦାରନାଥ ସାହୁ, ବାପାଙ୍କ ନାଁ ହେଉଛି ରଘୁନାଥ ସାହୁ, ଗ୍ରାମ ଗୋବିନ୍ଦପୁର। ମୁଁ ଗୋବିନ୍ଦପୁର ଛକରେ ଗ୍ରାହକ ସେବା କେନ୍ଦ୍ର ଏସ୍ବିଆଇର କରିଛି। ସବୁଦିନ ପରି ମୁଁ ସକାଳ 9ଟାରେ ଯାଏ, ରାତି 8ଟାରୁ 8:30 ଭିତରେ ଘରକୁ ଫେରେ। ଆମ ଘର ହେଉଛି ଗୋବିନ୍ଦପୁର ଷ୍ଟେସନ ପାଖରେ। ମୁଁ ଗୁରୁବାର ଦିନ, 20 ତାରିଖ ଗୁରୁବାର ଦିନ ରାତି 8ଟା 10-15 ଅଛି ଘରକୁ ଯାଉଥିଲି ବାହାରିକି ଏବଂ ମୁଁ ଯିବା ଭିତରେ NH 55 right ସାଇଡ଼୍ରେ ଯାଉଥିଲି। ଯିବା ଭିତରେ ଘରକୁ କଲ୍ୟାଣୀ ଗ୍ୟାସ୍ ଟୁ ଷ୍ଟେସନ ଆଡ଼େ ଯିବା ରାସ୍ତାରେ ମୁଁ ଯାଉଥିଲି। ଯିବା ରାସ୍ତାରେ ଆମର ଗୋବିନ୍ଦପୁର ନୂଆସାହି ପାଖରେ ତିନି ଜଣ ଦୁର୍ବୃତ୍ତ ମୋ ପଛରେ ଆସିକି ମୋ ପଛକରୁ ଆକ୍ରମଣ କଲେ ଏବଂ ଖଣ୍ଡା ତରୁଆଲ ଧରିକି ଆଗ ପରେ ଠିଆ ହେଇଗଲେ ଏବଂ ମୋତେ ଗୋଇଠା ମାରିକି ପକେଇକି ମୋ ବ୍ୟାଗ୍ ସହ 3 ଲକ୍ଷ ଟଙ୍କା ଛଡ଼େଇ ନେଇଗଲେ ଏବଂ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ATM card ଏବଂ ଗାଡ଼ିର ସମସ୍ତ କାଗଜପତ୍ର ନେଇକି ପୁଣି କଲ୍ୟାଣୀ ଗ୍ୟାସ୍ ଆଡ଼େ NH 55କୁ ପଳେଇ ଆସିଲେ।